ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ସତରେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନର କଥାଟି ଆଜି କେତେ ଗୁଡ଼ିଏ ସଂଗଠନର କାର୍ଯ୍ୟ ଦେଖିଲା ପରେ ଜଣାପଡ଼ୁଛି। କାରଣ ନିଜ ଜାତି ପାଇଁ ଆଗେଇ ଆସିଥିବା ସଂଘ ଆଜି ସମଗ୍ର ଜାତି ପାଇଁ ନିଜର ଅଣ୍ଟା ଭିଡ଼ିଛି। ଆଜ୍ଞା ହଁ, ଆମେ କହୁଛୁ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ବିଷୟରେ, ଯିଏକି ବିଗତ କିଛି ଦିନ ହେବ ସମସ୍ତ ଜିଲ୍ଲାର ଶୈବ କ୍ଷେତ୍ରଗୁଡ଼ିକ ସ୍ୱଚ୍ଛ ଏବଂ ପରିମଳ କରିବା ବ୍ୟତୀତ ବୃକ୍ଷରୋପଣ ମଧ୍ୟ କରିଛନ୍ତି, ଯାହାର ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିଛି ପୁରୀ ଜିଲ୍ଲା। କାରଣ ପୁରୀ ଜିଲ୍ଲାର ସଦର ବ୍ଲକ ଅନନ୍ତ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମର ଦେଉଳପଡ଼ାରେ ବହୁ ପୁରାତନ ଶୈବପୀଠ ହେଉଛି ବାବା ଗ୍ରାମେଶ୍ୱର ମହାଦେବ ମନ୍ଦିର। ରାଜ୍ୟ ସଭାପତି ପରମ ଶୈବ ଲଳିତ କୁମାର ମହାପାତ୍ର ଏବଂ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରକୁ ସ୍ୱଚ୍ଛ କରିବା ସହିତ ବୃକ୍ଷରୋପଣ ଏବଂ ଜନକଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ମହାପାତ୍ର, ସମ୍ପାଦକ ସୁକେଶ ସାମନ୍ତରାୟ, ମୁଖପାତ୍ର ମନୋଜ ସାମନ୍ତରାୟ ସମେତ ପରିଚାଳକ ସଦସ୍ୟଙ୍କ ମହାପାତ୍ର, ସେବାୟତ ବିଷ୍ଣୁ ମହାପାତ୍ର, ବୃନ୍ଦାବନ ମହାପାତ୍ର, ପିନାକୀ ମହାପାତ୍ର, ଦେବ ମହାପାତ୍ର, ଚିନ୍ମୟ ମହାପାତ୍ର, ମାନସ ମହାପାତ୍ର, ସଚିଦାନନ୍ଦ ମହାପାତ୍ର, ସନ୍ତୋଷ ମହାପାତ୍ର, ହୃଷିକେଶ ମହାପାତ୍ର, ଭଗବାନଙ୍କ ପୂଜାରୀ ସମେତ ପୁରୀ ଜିଲ୍ଲାର ପାଖାପାଖି 50 ଜଣ ଶୈବ ବିପ୍ର ଏଥିରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ରାମଚନ୍ଦ୍ର ଷଡ଼ଙ୍ଗୀଙ୍କ କରକମଳରେ ବୃକ୍ଷରୋପଣ କରାଯାଇଥିଲା।
ମୁଁ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସରପଞ୍ଚ ଅଛି। ସବୁ ଅଛନ୍ତି, ଏମାନେ ଶିବ ପୀଠକୁ, ଶୈବ ପୀଠକୁ ବଞ୍ଚେଇ ରଖିଛନ୍ତି। ଏମାନେ ହେଉଛନ୍ତି ଶିବଙ୍କର ପୂଜାର ମୁଖ୍ୟ ଅଂଶ,
ଯାହାକୁ କି ଶୈବ ସେବାୟତ କୁହାଯାଏ।
ଯାହାକୁ ଶୈବ ସେବାୟତ କୁହାଯାଏ। ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି, ବୃକ୍ଷରୋପଣ ଏବଂ ସାମାଜିକ କାର୍ଯ୍ୟ, ସାମାଜିକ ସ୍ୱଚ୍ଛତା କାର୍ଯ୍ୟ, ଏଥିପାଇଁ ଏଇ ପ୍ରକାର କାର୍ଯ୍ୟଧାରା ଏମାନେ ଚାଲୁ ରଖନ୍ତୁ। ଏବଂ ଏଇଟା ସାରା ଓଡ଼ିଶାରେ ଆଜି ପୁରୀ ଶାଖା ତରଫରୁ କରୁଛନ୍ତି। ଏଇଟା ବି ସବୁ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତର।
ବନ୍ଦେ ସଦା ବିଶ୍ୱାସ୍ୱରୂପିଣಂ ଯାଭ୍ୟା ବିନା ଚ ପଶ୍ୟନ୍ତି ସିଧା ସନ୍ତସ୍ୟମୀଶ୍ୱରମ୍। ମୁଁ ଶ୍ରୀମାନ ଭଗବାନ ପୂଜାରୀ, ବ୍ରହ୍ମଗିରିସ୍ଥିତ ବଡ଼ବେଣଗିରି ଗ୍ରାମର ପ୍ରତାପେଶ୍ୱର ମହାଦେବଙ୍କ ସେବାୟତ, ଆଉ ଏତତ୍ ସହିତ ଉତ୍କଳ ଶିବଶକ୍ତି ପୂଜକ ସଂଘର ପରିଚାଳନା ସଦସ୍ୟର ଜଣେ ସଦସ୍ୟ ଅଟେ। ସଂଘେ ଶକ୍ତି କଥା ଶାସ୍ତ୍ର କହିଛି, ସଂଘେ ଶକ୍ତି ଯୁଗେ ଯୁଗେ। ଯେତେବେଳେ ସଂଘ ହେଇଯାଏ, କୌଣସି ଏକ ଗୋଷ୍ଠୀ ହେଇଯାଏ, ସେତେବେଳେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ। ଏଥିପାଇଁ ଦେଉଳପଡ଼ା ସ୍ଥିତ ଦେବାଧିଦେବ ମହାଦେବ ଗ୍ରାମେଶ୍ୱରଙ୍କ ପୀଠରେ ଆମର ଦେଉଳପଡ଼ା ଗ୍ରାମବାସୀଙ୍କର ତତ୍ତ୍ୱାବଧାନ ଏବଂ ସରପଞ୍ଚଙ୍କ ତତ୍ତ୍ୱାବଧାନ, ଏତତ୍ ସହିତ ଆମ ସଂଘର ସଦସ୍ୟଙ୍କ ସହଯୋଗରେ ଆମେ ବର୍ତ୍ତମାନ ଆଜି ବୃକ୍ଷରୋପଣ ଏବଂ ପରିମଳ କାର୍ଯ୍ୟ କରୁଅଛୁ।
ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ପୁରୀ ଜିଲ୍ଲା ଶାଖାର ମୁଁ ପୁରୀ ଜିଲ୍ଲାର ସମ୍ପାଦକ ସୁରେଶ କୁମାର ସାମନ୍ତରାୟ। ଆଜି ବହୁତ ଖୁସିର ବିଷୟ, ବହୁତ ଖୁସି ଲାଗୁଛି। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ପୁରୀ ଜିଲ୍ଲା ତରଫରୁ ଆଜି ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏଇ ଯେଉଁ ପୀଠରେ ଯେଉଁ ଆମର ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟରେ ପୁରୀ ଜିଲ୍ଲାର ସମସ୍ତ ଶୈବ ସେବାୟତମାନେ ଯୋଗଦାନ କରିଛନ୍ତି ଏବଂ ଏଠାକାର ଗ୍ରାମବାସୀ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ବହୁତ ସମସ୍ତଙ୍କ ମଧ୍ୟରେ ବହୁତ ମଧ୍ୟ ଉତ୍କଣ୍ଠା ଅଛି। ମୁଁ ବିଶେଷ କରି
ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ମୁଁ ପୁରୀ ଜିଲ୍ଲାର ସଭାପତି ଚନ୍ଦ୍ରଶେଖର ମହାପାତ୍ର। ଆମର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ପରମଶୈବ ଲଳିତ ମହାପାତ୍ର ଆଉ ସମ୍ପାଦକ, ରାଜ୍ୟ ସମ୍ପାଦକ ବିମେକାଶ ମହାପାତ୍ରଙ୍କର, ଆଚାର୍ଯ୍ୟ ବିମେକାଶ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆଜି ପୁରୀ ଜିଲ୍ଲାରେ ଏହି ଶୈବ ସେବକମାନଙ୍କ ପାଇଁ ଅନୁଷ୍ଠିତ ଗୋଟେ ସ୍ୱଚ୍ଛତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ। ଆଗାମୀ ଦିନରେ ପ୍ରତ୍ୟେକ ଶୈବପୀଠମାନଙ୍କରେ ପୁରୀ ଜିଲ୍ଲା ଯେଉଁଠି ଯାହା ରହିଛି, ତାର ସ୍ୱଚ୍ଛତା ସହିତ ବୃକ୍ଷରୋପଣ କରାଯିବ। ଆଗାମୀ ଦିନରେ ଆମର ରକ୍ତଦାନ ଶିବିର ବି କରାଯିବ ଆଉ ସାମୂହିକ ବ୍ରତୋପନୟନ ବି, ଉପନୟନ ସଂସ୍କାର ସହିତ ବ୍ରତୋପନୟନଟା ବି ଆଗାମୀ ଦିନରେ କରାଯିବ। ଆଉ ଯେଉଁ ଛୋଟ ସମସ୍ତଙ୍କ ଜନକଲ୍ୟାଣ ନିମନ୍ତେ ଛୋଟ ମୋଟ ଯାହା କାମ ରହିଛି, ଆମ ତରଫରୁ ବ୍ୟବସ୍ଥା କରାଯିବ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।